ଦେଖିଲ ମୋ ମାଣ୍ଡୁ କେମିତି ହେଇଛି? ଆରେ ଅନେଇଛ କ'ଣ, ମୁଣ୍ଡିଆ ମାର। ନମସ୍କାର ବାପା, ଆଙ୍କର ରଡ ସିମେଣ୍ଟ ଗୋଦାମ ଅଛି, ବଢିଆ ସେଲିଂ ହୁଏ। ତାଙ୍କର ରଡ ସିମେଣ୍ଟ ଗୋଦାମ ଥାଉ କି ବାଦାମ, ମାଣ୍ଡୁ ଏକଦମ ଚୋଖା ଅଛି। ହେଲେ ବୟସରେ ତୋଠୁ 15-20 ବର୍ଷ ସାନ ହେଲା ପରି ଲାଗୁଛି। ଆକ୍ଚୁଆଲି ସତ କଥା ହଉଛି, ଏଇଥର ସେ ଅଷ୍ଟମ ପରୀକ୍ଷା ଦେଇଛି। ହଇ ବେ ହାରାମଖୋର, ତା ଦୁଧକିଆ ଦାନ୍ତ ଝଡ଼ିଛି। ସୀମା, ତମ ଦାନ୍ତ ଟିକେ ବାପାଙ୍କୁ ଦେଖେଇ ଦିଅ। ଥଟ୍ଟା କରନା ହାରାମଜାଦା, ମୁଁ ରାଗିଲେ ପିଠା ଖଡ଼ିକାକୁ ତତେଇ ତୋ ଚଡ଼ି ଖୋଲି ମାଡ଼ିଦେବି। ମୋ କଥା ମନେ ରଖ, ଯଦି ମାଣ୍ଡୁ ହିସାବରେ ଆଣିଛୁ ଭଲ କଥା, ଯଦି ମେଢ଼ ହିସାବରେ ଉଠେଇଛୁ ତାହେଲେ ନିକାଲି ଆସେ। ଆରେ ପ୍ରେମ ଗ୍ରନ୍ଥରେ ଗୋଟେ ଶ୍ଲୋକ ଅଛି, ଗରମ ଚାରେ ପଡ଼ିଥିବା ବିସ୍କୁଟ, ମଦ ନିଶାରେ ଶୋଇଥିବା ମଣିଷ ଆଉ ବୟସ ନ ହେଇଥିବା ମେଢ଼କୁ ଯିଏ ଉଠେଇବ, ସେଇଟାକୁ ଭଦ୍ର ଭାଷାରେ କହିବାକୁ ଗଲେ ସେ ଫୁଲ ପଛ ମରେଇ ହବ। ବାପା, ତମେ ଯାହାହେଲେ ଗୋଟେ ତେଲୁଗୁ ପ୍ଲାନ କରିକି ତାଙ୍କ ଦି ଜଣଙ୍କର ବାହାଘରଟା କରିଦିଅ ପ୍ଲିଜ। ହେଇଟି ମୁଁ ବି ତମକୁ ସାଙ୍ଗ ଦେବି। ଠିକ ଅଛି, ମୁଁ ଟିକେ କାଉଣ୍ଟର ଆଡ଼ୁ ଆସେ, ଏ ଝିଅର ବାପ କତିକି ଯିବି ଆଉ ତା ଘରେ ପଶି ତାକୁ ସମୁଦି ଡାକିକି ଆସିବି। ଶୁଣ ଓକିଲ ବାବୁ, ଫେରାର ହେଇଛି ମୋରି ଝିଅ, ମୋ ଝିଅକୁ ନେଇଛି ମାଧିଆ ପୁଅ। ଯେତେ ଖର୍ଚ୍ଚ ହବ ସବୁ ମୁଁ ଦେବି, ତା ନାଁରେ କେସ୍ ଦିଅ।
ସାର୍, ସେଇ ଝିଅ ପାଇଁ ଆଉ କର ନେଇ ପାଲା, ଯିଏ ଅଷ୍ଟମ ଶ୍ରେଣୀରୁ ଘଇତା କଲା।
କି ବାଳ କଥା କହୁଛ? ବାଳ କଥା ତମେ କହୁଛ ସମୁଦି, ଯୋଉ ବାଳର ଦାମ ନାହିଁ। ଖାସ୍ ସେଇଥିପାଇଁ ମୁଁ ଆସିଛି ସମୁଦି ଡାକିବା ପାଇଁ। ପାଟି ଗନ୍ଧଉଛି, ଟିକେ ଦୂରେଇକି ଠିଆ ହୁଅ। ହଁ, ମୁଁ କାଉଣ୍ଟର ଦେଇକି ଆସିଲି, ଟିକେ ଗନ୍ଧ ହବ। ସମୁଦି, ଭାଷା ହାର୍ଡ ହେଇଗଲେ ଟିକେ ଖରାପ ଭାବିବେନି ପ୍ଲିଜ। ହେ, ତମମାନେ ସବୁ ଯାଅ, କୋଉ କାମରେ ଆସିଛ ସଫା ସଫା କୁହ। ଶୁଣ, ନଈ ନ ଦେଖୁଣୁ ଯିଏ ନଙ୍ଗଳା ହୁଏ, ବାହା ନ ହେଇକି ବାପା ମା ହୁଏ, ମୋ ହିସାବରେ ଚତୁର ସିଏ। ଥାଉ, ଏମିତି ଡାଇଲଗ ମୁଁ ବି ଶିଖିଛି। ତାହେଲେ ତମେ କୁହ। ଶୁଣ ମାଧ୍ୟ ବାବୁ, ପାଟି ଗନ୍ଧ ହଉଛି, ଟିକେ ଦୂରେଇକି ଠିଆ ହୁଅ। ଦୂରେଇକି ଠିଆ ହୁଅନ୍ତି ଯେ, ହେଲେ ଗୋଡ଼ ଟଳମଳ ହଉଛି, କାଳେ ପଡ଼ିଯିବି, ସେଇଥିପାଇଁ ମୁଁ ତୁମ ପାଖେ ପାଖେ ଠିଆ ହଉଛି। ପଡ଼ିବା ଆଗରୁ ତମ କାନ୍ଧକୁ ଧରି ନେବି ଭାବୁଛି, ତା ଛଡ଼ା ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ। ଶୁଣ ମାଧିଆ ବାବୁ, ବକବାସ କରତେ ମୋ ପାଖରେ ସମୟ ନାହିଁ, ସେପଟେ ସିମେଣ୍ଟ ଗୋଦାମ ଖୋଲା ଅଛି, ଯିବାକୁ ହବ। ଆଚ୍ଛା, ତାହେଲେ ଫାଇନାଲ କଥା ଶୁଣି ରଖ ଗୋଦାମ ମାଲିକେ। ତୁମ ଜାଗାରେ ଯଦି ସମୁଦୁଣୀ ଏବେ ଥାନ୍ତେ କହିଥାନ୍ତି, ସମୁଦୁଣୀ ଆଗ ସମୁଦୁଣୀ ମନେ ରଖିଥିବୁ ମତେ, ମୋ ପୁଅ ନେଇଯାଇଛି ତୁମରି ଝିଅକୁ, ମୁଁ ନେଇଯିବି ତତେ। ମାଧିଆ। ଓହୋ ସମୁଦି, ତମେ କାଇଁ ଗାଣ୍ଡିରେ ବିଛୁଆତି ଲାଗିଲା ପରି ଧାଇଁଛ କହିଲ? କଥାଟା ହଉଛି ଏଇଆ ଯେ ମୋ ପୁଅ ତମ ଝିଅକୁ ମେଢ଼ କରି ଉଠେଇ ନେଇଯାଇଛି। ମୁଁ ଚାହୁଁଛି ହଁ ଯାହା ହେଲା ହେଲା, ବାହାଘର କରିଦବା। ମୋ ବାଳ ବି ତମ ପାଖକୁ ଆସିନଥାନ୍ତା, କେବଳ ଝିଅଟାର ବୟସ ହେଇନି ବୋଲି ଆସିବା କଥା। ମୁଁ ଭାଷା କହିକିନା ଶୋଧିବା ଆଗରୁ ତୁ ଭଲରେ ମାଧିଆ ବାହାରେ ମୋ ଘରୁ। ଆରେ କିଏ ତମେ, କାହିଁକି ଆସିଛ? ଆଜ୍ଞା ନମସ୍କାର, ମୁଁ ଆଡଭୋକେଟ ଧୈର୍ଯ୍ୟଧର ପଟ୍ଟନାୟକ। ହଁ, ଆରେ ନନା ଆପଣ, ନମସ୍କାର। ହଁ, ଟେକିକି ଦଉଛି, ନିଅ ନିଅ। ଶୁଣିଥିଲି ଆପଣ ଜଣେ ଭଦ୍ର ବ୍ୟକ୍ତି, ହେଲେ ଆପଣଙ୍କଠୁ ଅଭଦ୍ର କେହି ନାହାନ୍ତି। ଆରେ ଟିକେ ଘରକୁ ଡାକ। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ପଳେଇବ ବୋଲି। ଆସ ଆସ, ଭିତରକୁ ଆସ। କିଛି ଦିନ ତଳେ ଆପଣଙ୍କ ପୁଅ ଯୋଉ ମେଢ଼ ଉଠେଇଛି, ତାର ବୟସ ମାତ୍ର 14 ବର୍ଷ। କିଏ କହିଲା? କି ବାଳ କଥା କହୁଛନ୍ତି ଆଜ୍ଞା? ତା ଆଧାର କାର୍ଡରେ 21 ବର୍ଷ ହେଇଯାଇଛି, ସେଇଥିପାଇଁ ବାହା କରେଇଦେଲି। ହଇଓ, ମୋ ପାଟି ଅଖାଡୁଆ କର ନା, କୋଉ ଆଧାର କାର୍ଡ ରଖିଛି ଆଣିକି ଦେଖୁଅ। ହଉ ଆଣୁଛି। ଏଇ ଆଧାର କାର୍ଡ ନା? ହଁ। ଆରେ ଆଙ୍କ ଆଧାର କାର୍ଡରେ ତ ବୟସ ବଢିଯାଇଛି, ସେମାନେ ଫର୍ଜରୀ କରିଛନ୍ତି ଆଜ୍ଞା। ଆପଣ ଡବଲ ଭୁଲ କରିଛନ୍ତି ମାଧିଆ ବାବୁ। ଦଫା 22-23 ହିସାବରେ ଆପଣଙ୍କୁ ଡବଲ ଦଣ୍ଡ ଦିଆଯିବ। ଗୋଟେ ଦଣ୍ଡରେ ନାହିରେ କିରୋସିନ କଣ୍ଟା ବାଡ଼ାଯିବ, ଆଉ ଗୋଟେ ଦଣ୍ଡରେ ପଛପଟରେ ବିଛୁଆତି ଘଷାଯିବ, ଆଉ ନାକରେ ବି ଟିକେ ଘଷାଯିବ। ଟିକେ ପଛକୁ କୁଣ୍ଡଉଥିବ, ଟିକେ ନାକକୁ କୁଣ୍ଡଉଥିବ, ଦେଖୁଥିବା ଲୋକ କିନ୍ତୁ ଅଲଗା ବୁଝି ତୁମକୁ ଭିଡ଼ିଓ କରୁଥିବେ। ବୁଝିପାରିଲ କି ମାଧବ? ଏଇଟା ଦଣ୍ଡ ନା ଆଉ କ'ଣ? ତମେ ଆଉ କିଛି ଭାବିପାର, ଆମେ କହିବାକୁ ଆସିଥିଲୁ, ବାସ୍ କହିଦେଲୁ। ଆମ ଖର୍ଚ୍ଚ ଦେଇଦିଅ, ଆମେ ପଳେଇବୁ। ଖର୍ଚ୍ଚ? କି ବାଳ କାମ କଲ ଯେ ତମକୁ ଖର୍ଚ୍ଚ ଦେବି ବୁଝିପାରୁନି। ଆମର କାଉଣ୍ଟର ଖର୍ଚ୍ଚ ଦରକାର। କୋଉ କାଉଣ୍ଟର ଖର୍ଚ୍ଚ ବାବୁ? ତମେ ମୋର ବନ୍ଧୁ ନା ବାନ୍ଧବ? ମେଢ଼ ଉଠେଇଛି ଯିଏ ତାକୁ ଯୋଉ ଖର୍ଚ୍ଚ ମାଗିବ, ସେ ହାରାମଜାଦାକୁ ଧମକ ଦବ। ମୁଁ ସତ କହୁଛି ଆଜ୍ଞା, ଆଉ ଟିକେ ଯଦି ମୋ ମୁଣ୍ଡକୁ ଟିଣ କରିବ, ଅଖାଡୁଆ ସୁଦ୍ଧା ବହେ ଶୁଣିବ। ଆବେ ଯଦି ବେଶୀ ବକ ବକ ହବୁ, ତୋ ଘରେ ପଶି ସବୁ କୁକୁଡ଼ା ଛେଳି ନେଇଯିମି, କଣ ଉପାଡ଼ିବୁ ମୋର? ହାତକୁ ହାଣିଦେବି ଓକିଲ।
ମୋ ଧନଟା, ବୋହୂର ବୟସ ନ ହବା ସାରି ତୁ ଗାଁକୁ ଫେରିବୁନି, ସୁରଟ କି ତାମିଲନାଡୁରେ ଯାଇକି ରହିବୁ। ଭଲରେ ରହିବୁ ଧନ। ମଝିରେ ମଝିରେ ଏସଟିଡିରୁ କଲ୍ କରିବୁ, ମଦ ଗନ୍ଧେଇ ଜମା ଖାଇବୁନୁ।
ମୁଁ କେସ୍ଟା ଉଠେଇ ଆଣିବି ମା, କିନ୍ତୁ ଗୋଟେ ସର୍ତ୍ତରେ, ତମେ ଦି ଜଣ ଏଇଠି ରହିବା ଦରକାର।
ଆମର ରହିବାରେ ଆପତ୍ତି ନାହିଁ ବାପା, ହେଲେ ମୋ ଶ୍ୱଶୁର ଯୋଉ ଅଖାଡୁଆ ଲୋକ, ଯଦି ଆସିକି ସୋଦାସୋଦି କରନ୍ତି, ତମେ ଯଦି ବୁଝିବ କୁହ। ବାପା, କୋଉ କୋଉ ଶ୍ୱଶୁର ଆସିଲେଣି?
ମାଧ୍ୟ ବାବୁ ତମେ?
ବା ସମୁଦି, ଆପଣ ଭଲ ଖେଳ କରୁଛନ୍ତି, ଆପଣଙ୍କ ଚାରିଖୁରାକୁ ଜୁହାର କରୁଛି। ମଦ ପିଇକି ଆସିଛ ବୋଧେ? ନାଇଁ ସମୁଦି ନାଇଁ, ମଦ ପିଇବାକୁ ସମୟ ମିଳିଲାନି ବୋଲି ମଠ ପାଖରେ ରହି ଅଳ୍ପ ଟିକେ ଗଞ୍ଜେଇ ଟାଣିକି ଆସିଛି। ମୁଁ ମୋ ପୁଅକୁ ନବା ପାଇଁ ଆସିନି ସମୁଦି। ଆରେ ଦୁନିଆରେ ଖାଲି ଝିଅ ଯେ ବିଦା ହୋଇ ଶାଶୁ ଘରକୁ ଯିବେ ସେ କଥାଟା ଭୁଲ। ଆମ ଚିନ୍ତାଧାରାକୁ ବଦଳେଇବାକୁ ପଡ଼ିବ। ଏ ଦୁନିଆରେ ମୋ ପୁଅ ପରି ଯୋଉ ଟୋକାମାନଙ୍କର ଗଲୁ ଦୋଷ ରହୁଛି, ସେମାନଙ୍କୁ ତାଙ୍କ ଶ୍ୱଶୁର ଘରେ ଘର ଜୋୟାଁ କରି ରଖିଲେ ତାଙ୍କ କୁଣ୍ଡିଆ ପାଣି ଟିକେ ମରିବ। ମୁଁ ଯୌତୁକ ଦେବି ସମୁଦି, ସାଇକେଲ ଦେବି, ଟିଭି ଦେବି, ରେଡିଓ ଦେବି। ତମ ପୁଅକୁ କହିଦିଅ ଘରୁ ଯେମିତି ଚୋରି ଫୋରି ନ କରେ।
ସିଏ କିଛି କରିବେନି। କ'ଣ କହୁଛ, କରିବ କି? ଛୋଟବେଳୁ ମୋର ଚୋରି କଳାଟା ଅଛି, ହେଲେ ଥରେ ଦିଥର ଯଦି ସୋଦାସୋଦି କରିବ ମୁଁ ବାଟକୁ ପଳେଇ ଆସିବି।
ବାରେ ମରଦ ବା, ମୁଁ ଟିକେ ଜୋକ୍ କରି କହିଦେଲି ବୋଲି କଥାଟାକୁ ସିରିୟସ୍ ନେଇଗଲୁ। ହେଲେ ଗୋଟେ କଥା ମନେ ରଖ, ବାପର ବଂଶ ବୁଡ଼ିଲା ବେଳେ ସେଇଭଳିଆ ପୁଅ ଜନ୍ମ ହୁଏ ଯେ କେରଳ ଯାଉଛି କହି ଶ୍ୱଶୁର ଘରେ ମରେଇ ହୁଏ। ହଇରେ ହାରାମଜାଦା, ମୁଁ ତତେ କ'ଣ ଶିଖେଇଥିଲି ଆଉ ତୁ କ'ଣ କଲୁ? ମୁଁ ତତେ କହିଥିଲି କେରଳ ଯିବୁ ବୋଲି, ତୁ କୋଉ ବାଳକୁ ଗଲୁ?
ବାପା, ଅଣ୍ଟାରୁ ଖସିଲେ ଲୁଙ୍ଗି ଇଜ୍ଜତଟା ଦିଶେ, ପରିସ୍ଥିତିରେ ପଡ଼ିଲେ ମଣିଷ ଶ୍ୱଶୁର ଘରେ ପଶେ।
ଆଉ ଠିଆ ହେଇ ରହିଲ କାଇଁ? ବିଲ ବାଟ ଦେଇ ଘରକୁ ପଳୁଅ, ପାଖ ହବ। ହେଲେ ତମ ପୁଅ ଏଇଠି ରହିବ। କଥାଟା ଟିକେ ଭାବିଚିନ୍ତି କୁହ। ଏଇ ମେଢ଼କୁ ଯେତେବେଳେ ଉଠେଇଥିଲା ମୋ ପାଖକୁ ଯାଇଥିଲା, ହେଲେ ଆଜି ତମ ପାଖକୁ ଆସିଛି। ମୁଁ ତାକୁ କହିଥିଲି ଝିଅର ବୟସ ନ ହବା ସାରି ତୁ ଓଡ଼ିଶା ବାହାରକୁ ତାକୁ ନେଇଯା, ତୋର କେହି ବାଳଟି ବଙ୍କା କରିପାରିବେନି। 2500 ଟଙ୍କା ଧାର କରି ଆଣି ଦେଇଛି। ହଇବେ ସାଲା ହାରାମଜାଦା ବାଟ ହଗୁରା ମୌନ ମୁହାଁ। ଆଉ ଦିନେ ଯଦି ମତେ ଫୋନ କରି କହିବୁ ମୋ ଘଡ଼ି ଭାଙ୍ଗି ଯାଇଛି କି ଚଡ଼ି ଚିରି ଯାଇଛି, ମୁଁ ତୋ ଫୋନ ଜମା ଉଠେଇବିନି। ମନକୁ ମୋର ଦେବି ବୁଝେଇ, ମୋ ପୁଅ ଚାଲିଗଲା କନିଆ ହେଇ। ମୁଁ ଆସୁଛି, ଖୁଦା ଫିସ୍ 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 ଫିସ୍।
ଆରେ କ'ଣ ହେଇଛି ତମର? ଏମିତି ଛାଟି ପିଟି ହେଇକି ଦୌଡ଼ୁଛ କଣ ପାଇଁ? ଆରେ ରୁହ ଟିକେ।
ଛାଡ଼ିଦିଅ।
କହୁନ କ'ଣ ହେଇଛି?
ପୁଅଟା ଝିଅ ହେଇଗଲା, କହିଲା କ'ଣ ହେଇଛି। ଆମେ ତାକୁ କେତେ ବୁଝେଇ ବୁଝାଇକି ଓଡ଼ିଶା ବାହାରକୁ ପଠେଇଲେ। ମୁଁ ଯାଇକି ଦେଖିଲା ବେଳକୁ ସେ ଶଳା ତା ଶ୍ୱଶୁର ଘରେ ପଶିଛି। ଇଚ୍ଛା ହଉଥିଲା ଗୋଟେ କର୍ଣ୍ଣମୂଳିଆ ବଜେଇଥାନ୍ତି, ମୋ ହାତ ପାଇଲାନି। ସେ ଶଳା ମୋଠୁ ଦୂରେଇ ଦୂରେଇ ଠିଆ ହେଲା। ଆଉ କିଛି ଲାଭ ନାହିଁ। ମୋ ପରି ତମେ ତମ ମନକୁ ବୁଝେଇ ଦିଅ, ସେଇଟା ପୁଅ ନୁହେଁ ଆମର ଅଣ୍ଡିରା ଝିଅ।